ଠାବ ହୋଇଛନ୍ତି କରୋନା ସନ୍ଦିଗ୍ଧ ଆୟାରଲାଣ୍ଡର ଯୁବକ। ଭୁବନେଶ୍ୱର ଏକ ହୋଟେଲରୁ ତାଙ୍କୁ ଠାବ କରାଯାଇଛି। କମିଶନରେଟ୍ ପୋଲିସର ଏକ ଟିମ୍ ତାଙ୍କୁ ଉଦ୍ଧାର କରିଛି। ଡାକ୍ତରୀ ଟିମ୍ ସହାୟତାରେ ନମୁନା ସଂଗ୍ରହ ପାଇଁ ଉଦ୍ୟମ ଚାଲିଛି। ସରକାରଙ୍କ ପ୍ରୋଟୋକଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକ ବଡ଼ ମେଡିକାଲର କରୋନା ସ୍ୱତନ୍ତ୍ର ୱାର୍ଡରୁ ଖସି ପଳାଇଥିଲେ ଆୟାରଲାଣ୍ଡରୁ ଆସିଥିବା ଯୁବକ। ଏହି ଯୁବକ ଜଣକ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଚେକିଂ ସମୟରେ ତାଙ୍କୁ ଜ୍ୱର ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱତନ୍ତ୍ର ୱାର୍ଡରୁ ବିଦେଶୀ ଯୁବକ ଜଣକ ଖସି ପଳାଇଥିଲେ। ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ସେ ସମ୍ପର୍କରେ ଆଲୋଚନା କରିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଦୁଇଟି ପ୍ରସଙ୍ଗରେ ଆପଣଙ୍କଠୁ ସୂଚନା ନେବାକୁ ଚାହିଁବି। ପ୍ରଥମ କଥା ହେଉଛି ଯେଉଁ ଆୟାରଲାଣ୍ଡର ଯୁବକ କିଭଳି ଭାବରେ ଖସି ପଳାଇଲେ ଏବଂ ଏତେ ସୁରକ୍ଷା ଏତେ ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଖସି ଚାଲିଯିବେ, ଏବଂ ଯେଉଁଠି କରୋନାକୁ ନେଇ କୋକୁଆ ସୃଷ୍ଟି ହେଲାଣି ସେଠି ବେଶୀ ସତର୍କତାର ଆବଶ୍ୟକତା ରହିଛି। ଏବଂ ଆମେ ମଧ୍ୟ 3 ଦିନ ତଳେ ଆଲୋଚନା କରିଥିଲୁ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଏସ୍ସିବି ମେଡିକାଲର, ଏବଂ ସେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଠିକ୍ ରହିଥିବା କଥା ମଧ୍ୟ ସୂଚନା ଦେଇଥିଲେ। ତଥାପି କିଭଳି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ରୂପେ ମୃଣାଲ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ସେ ଆସି ପହଞ୍ଚିଲେ, ତାପରେ ଅଳ୍ପ ସମୟ ମଧ୍ୟରେ ଆୟାରଲାଣ୍ଡର ସେ ଯୁବକ ଜଣକ କେଉଁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ ଏବଂ ମଙ୍ଗଳାବାଗ ଥାନାରେ ଏତଲା ଦିଆଗଲା। ତାପରେ ପୋଲିସ ହିଁ ଠାବ କଲା, କମିଶନରେଟ୍ ପୋଲିସ, ଯେ ଭୁବନେଶ୍ୱର ଜୟଦେବ ବିହାର ଏକ ହୋଟେଲରେ ତାଙ୍କୁ ଠାବ କରାଗଲା। ତେଣୁ ବର୍ତ୍ତମାନ ତାଙ୍କୁ ତାଙ୍କର ନମୁନା ପରୀକ୍ଷା କରିବା ପାଇଁ ରକ୍ତ ସଂଗ୍ରହ କରାଯିବ ଏବଂ ତାଙ୍କୁ RMSRC ମାଧ୍ୟମରେ ତାଙ୍କ ରକ୍ତକୁ ପଠାଯିବ, ତାଙ୍କର କରୋନା ଭୂତାଣୁ ଅଛି କି ନା ନାହିଁ। ଏବଂ ଅନ୍ୟ ଯେଉଁ ପ୍ରସଙ୍ଗ କଥା ଆପଣ କହୁଥିଲେ, ଯେଉଁ କିଭଳି ରହିଛି ଚିତ୍ର, ଯଦି ଆପଣ ଦେଖିବେ କଟକ ସହରରେ ଅଧିକାଂଶ ମେଡିସିନ ଦୋକାନରେ ବର୍ତ୍ତମାନ ମିଳୁନି, ସାନିଟାଇଜର ମିଳୁନି ଏବଂ ମାସ୍କ ମିଳୁନି। ଆମେ ଯେଉଁ ରହିଛୁ ଏଠି କିଭଳି ବିକ୍ରି ରହିଛି ସେ ସମ୍ପର୍କରେ ଆଲୋଚନା କରିବା, ଯିଏକି ମେଡିସିନ ଦୋକାନର ମାଲିକ ଅଛନ୍ତି। କ'ଣ କହିବେ, ୟା ଭିତରେ ସାନିଟାଇଜର ମାସ୍କର ବିକ୍ରି କେମିତି ବଢିଛି?
ବିକ୍ରି ଆଜ୍ଞା ତ ବଢ଼ିଛି, କିନ୍ତୁ ଆମ ପାଖରେ ଷ୍ଟକ୍ ତ ନାହିଁ ନା। ଷ୍ଟକ୍ ଆସିଲେ ସିନା ଯାହା କରିବୁ।
କେତେ ଦିନ ହେଲା ଏ ସ୍ଥିତି ପହଞ୍ଚିଛି?
ଏଇଟା ଆମର 6-7 ଦିନ ହେଲା ଏଇ ଜିନିଷଟା ଉପୁଜିଛି ସମସ୍ୟା ତ।
ମାନେ କାହିଁକି ଷ୍ଟକିଷ୍ଟ ମାନେ କ'ଣ କହୁଛନ୍ତି?
ଷ୍ଟକିଷ୍ଟ ମାନେ କହୁଛନ୍ତି ତାଙ୍କ ପାଇଁ ମାଲ ନାହିଁ। ତ ବର୍ତ୍ତମାନ ଏଇଟା ଯୋଉଟା ଅଲ୍ ୱାର୍ଲଡ ବେସିସ୍ରେ ଏଇଟା ବ୍ୟାପିଛି ନା, ବର୍ତ୍ତମାନ ତ ଆପଣଙ୍କର ଚାଇନାରେ 3341 ପାଖାପାଖି ଡେଥ୍
ଇଏ କରୋନା କୋକୁଆର ପ୍ରଭାବ କି?
ଏଇଟା ପ୍ରଭାବ ହଉଛି କରୋନାର ପ୍ରଭାବ କି?
ହେଲାଣି। କରୋନା ପ୍ରଭାବ ତ ଲୋକଙ୍କ ଭିତରେ ଛାନିଆ ପଶିଯାଇଛି, ତ କରୋନା ପ୍ରଭାବ ପାଇଁ ତ ଜିନିଷ କିଛି ମିଳୁନି ନା, ତ କ'ଣ କରାଯିବ ଆଉ?
ନାଇଁ, ଆପଣଙ୍କର ପ୍ରତିଦିନ କେତେ କଷ୍ଟମର ଫେରୁଛନ୍ତି?
ବର୍ତ୍ତମାନ ପାଖାପାଖି ତ ସେମିତି ହିସାବ କଲେ 200 250 ଅତି କମ୍ରେ ଫେରୁଛନ୍ତି, ତାଠାରୁ ଅଧିକା ବି ଫେରୁଛନ୍ତି।
ଜଣେ ଆପଣ ଆସିଥିଲେ, କ'ଣ କିଣିବା ପାଇଁ ଆସିଥିଲେ?
ମାସ୍କ। ମୁଁ ଆସିଥିଲି ମାସ୍କ କିଣିବା ପାଇଁ ଆଉ ସାନିଟାରୀ କିଣିବା ପାଇଁ ଆଜ୍ଞା। ସେ ମୁଁ ଆଜ୍ଞା କଟକରେ 17ଟା ଦୋକାନ ବୁଲିନି, ଗୋଟିଏ ହେଲେ ଦୋକାନ ମନା କରୁଛନ୍ତି ଆଜ୍ଞା, ମାସ୍କ ନାହିଁ କି ସାନିଟାରୀ ନାହିଁ ଆଜ୍ଞା।
କେତେଟା ଦୋକାନ ବୁଲିଲେଣି ଆପଣ?
ଆଉ ଦୁଃଖର କଥା, କଟକ ଟାଉନ୍ ଭଳିଆ ଭିତରେ ମାସ୍କ ସାନିଟାରୀ ନାହିଁ, ମାନେ ଦୁର୍ଭାଗ୍ୟ କଥା ଆଜ୍ଞା।
ନାଇଁ, ପ୍ରକୃତରେ ଆପଣ ସଚେତନ ସେତିକି ବା ନିଜେ ଘରେ ହାତ ଧୋଉଛନ୍ତି ପ୍ରତିଦିନ?
ଆଜ୍ଞା, ହାତ ଧୋଇବୁ ଯେ ସାନିଟାରୀ ଯଦି ନଥିବ ହାତ ଧୋଇବୁ କେମିତି ଆଜ୍ଞା? ସାନିଟାରୀ ରହିବା ଦରକାର ନା, ସାନିଟାରୀ ନାହିଁ ଆଜ୍ଞା।
ଯେହେତୁ ବିଭୂତି କଥା ହେଉଛି ଯେ ଲୋକଙ୍କୁ ମାନେ ସତର୍କ କରାଯାଇଛି, ସଚେତନ କରାଯାଇଛି, ଲୋକେ ନିଜେ ମଧ୍ୟ ସଚେତନ ହୋଇଛନ୍ତି, ତେଣୁ ତାରି ଭିତରେ ସିଏ ଯାହା ମାନେ ପ୍ରତିକ୍ରିୟା ରଖୁଛନ୍ତି ବୋଧହୁଏ ବ୍ୟବସ୍ଥାଗତ ତ୍ରୁଟି ବା ବ୍ୟବସ୍ଥା ଆଡ଼କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି।
ନିଶ୍ଚିତ ରୂପେ ସେଇ ପ୍ରସଙ୍ଗ ତ ସେ କହୁଛନ୍ତି। ପ୍ରକୃତରେ କ'ଣ ଏଇଟା ଗୋଟେ ବ୍ୟବସ୍ଥାଗତ ତ୍ରୁଟି ବୋଲି କହିବେ?
ଆଜ୍ଞା, ଆ ପାଇଁକି ମୁଁ ପ୍ରଶାସନକୁ ଦାୟୀ ଦେବି ଆଜ୍ଞା। ଆମର ଯେଉଁ ହେଲ୍ଥ
ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରକୃତରେ ଆପଣ ଚାହାନ୍ତି ମାସ୍କ ପିନ୍ଧିକି ବୁଲିବା ପାଇଁ ବା ସାନିଟେସନ ବ୍ୟବହାର କରିବା ପାଇଁ?
ନିଶ୍ଚିତ, ଆମେ 10-15ଟା ଦୋକାନ ବୁଲି ସାରିଲୁଣୁ, ଏବେ ସାନିଟାଇଜ ନାହିଁ କି ମାସ୍କ ନାହିଁ। ପ୍ରଶାସନ ତା ଉପରେ ଭୃକ୍ଷେପ ବି କରୁନାହିଁ। ଆମର କଟକ ସହର ଓଡ଼ିଶାର ସବୁଠାରୁ ସର୍ବପୁରାତନ ସହର ଏବଂ ବଡ଼ ମେଡ଼ିକାଲ ଅଛି। ମେଡ଼ିକାଲକୁ ସହସ୍ର ରୋଗୀ ଆସୁଛନ୍ତି। ପାଖରେ ଯେଉଁ କରୋନା ପୁରା ଭୟ, ଆମ ପିଲାମାନଙ୍କୁ ଆମେ ବାହାରକୁ ଛାଡ଼ି ପାରୁନୁ।
ନାଇଁ, କରୋନା ପାଇଁ ଗୋଟେ ଭୟ ରହୁଛି,
କିଏ କଲେଜ ସ୍କୁଲ ଗଲାବେଳେ ସେ ତାଙ୍କର ସେଫ୍ଟି ନାହିଁ। ମାସ୍କ ଆଉ ସାନିଟାଇଜର ଟୋଟାଲ ମିଳୁନି, ଆମେ ୟୁଜ୍ କରିବୁ କେମିତି? ସରକାର ବାରମ୍ବାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆପଣ ୟୁଜ୍ କରନ୍ତୁ, ତ ମାସ୍କ ନାହିଁ କି ସାନିଟାଇଜ ନାହିଁ, ଆମେ ୟୁଜ୍ କରିବୁ କେଉଁଠୁ ଆଣି?
ବଡ଼ ମେଡ଼ିକାଲରୁ ବହୁତ ଲୋକ ପଳେଇଲେଣି ଆଜ୍ଞା, ମାସ୍କ ମିଳୁନି ଆଜ୍ଞା।
ମାନେ ଅନ୍ୟ ରୋଗୀ ଯୋଉମାନେ ଯାଉଛନ୍ତି ସେମାନେ ମଧ୍ୟ ରହୁନାହାନ୍ତି।
ଅନ୍ୟ ରୋଗୀ କାହାକୁ ମିଳୁନାହିଁ ଆଜ୍ଞା, ମାସ୍କ ମିଳୁନାହିଁ, ସେ କରିବେ କ'ଣ ଆଜ୍ଞା? ଭୟରେ ଆଜ୍ଞା ପଳଉଛନ୍ତି ଆଜ୍ଞା।
ତ ବିଭୂତି, ଷ୍ଟକ୍ ବାବଦରେ କ'ଣ ଦୋକାନୀ କ'ଣ କହୁଛନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ କିଭଳି ଭାବରେ ଲୋକଙ୍କୁ ଷ୍ଟକ୍ ଯୋଗାଇବା ପାଇଁ କମ୍ପାନୀମାନେ ପ୍ରତିବଦ୍ଧତା ପ୍ରକାଶ କରୁଛନ୍ତି।
ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ପ୍ରକୃତରେ ଆପଣ ଯେଉଁମାନେ ଷ୍ଟକିଷ୍ଟ ତାଙ୍କୁ ଆପଣ ମଗାଉଛନ୍ତି, ସେ ମାଲ ଦେଇପାରୁନାହାନ୍ତି?
ନା, ଆମେ ଆକ୍ଚୁଆଲି ତ ମଗାଉଛୁ ନା, ଆମେ ଆଉ କଷ୍ଟମର ଫେରିବାକୁ ଇଚ୍ଛା କରିବୁ କି? ଆମେ ତ ତାର ଏଇଟା ଚାହୁଁଛୁ, ଏଇଟା ଲୋକଙ୍କ ସମସ୍ୟା କେମିତି ସମାଧାନ ହଉ। ତ ଏଇଟା ସମସ୍ୟା ପାଇଁ ତ ବହୁତ ଏଇଟା ବଡ଼ ବିପଦ ଉପୁଜିଛି ନା, ଲୋକମାନେ ଯେତିକି ଭୟଭୀତ ହେଉଛନ୍ତି ୟା ପାଇଁ, ସେ ଜିନିଷ ନ ମିଳିଲା ଲୋକ ଆହୁରି ବେଶୀ ଭୟଭୀତ ହେଇଯାଉଛନ୍ତି।
କ'ଣ ଆପଣ ଆଶା କରୁଛନ୍ତି, ଆସିବ ମାସ୍କ ଆସିବ?
ହଁ, ଆଶା ତ ରଖିଛୁ ନିଶ୍ଚିତ ଆସିବ ବୋଲି, ଆସିଲେ ଆମେ ଲୋକଙ୍କ ସେବା କରିପାରିବୁ, କିନ୍ତୁ ସେଟା ତ ନ ମିଳିବା ପର୍ଯ୍ୟନ୍ତ ଆମେ କିଛି
ଆପଣଙ୍କ ଷ୍ଟକିଷ୍ଟ କ'ଣ କହୁଛନ୍ତି?
ଷ୍ଟକିଷ୍ଟ କହୁଛନ୍ତି ହଁ ଆସିବ। ତ ଏଇଟା ଯେହେତୁ ଅଲ୍ ୱାର୍ଲଡ ବେସିସ୍ ବ୍ୟାପିଛି, ତ ସେମାନେ କହୁଛନ୍ତି ଜିନିଷ ତ ସେପଟୁ ସେପଟୁ ବେଶୀ ପଳାଉଛି, ଆମ ଏପଟକୁ ଆସିପାରୁନାହିଁ।
ଆପଣଙ୍କ ପାଖରେ କିଛି ଖବର ଅଛି କମ୍ପାନୀ ଅଧିକ ପ୍ରଡକ୍ସନ କଲେଣି କି?
ହଁ, ଅଧିକା ପ୍ରଡକ୍ସନ୍ ନିଶ୍ଚିତ କରୁଛନ୍ତି, କିନ୍ତୁ ଅଧିକା ପ୍ରଡକ୍ସନ୍ ସେ ଅନୁଯାୟୀ ପପୁଲେସନ୍ ଅଧିକା, ତାପରେ ଲୋକ ବେଶୀ ଯେହେତୁ ଡରି ଯାଇଛନ୍ତି, ତ ତା ପାଇଁ ତ ସରକାର ଏଥିପାଇଁ ଟିକେ ସଜାଗ ରହିବା ଉଚିତ।
ଏବଂ ଆପଣଙ୍କ ପାଖରେ କିଛି ଯାହା ଷ୍ଟକ୍ ଥିଲା କେତେ ଦିନ ଭିତରେ ସରିଗଲା ବୋଲି ଆମେ କହିବା?
ଇଏ ସରିଗଲାଣି 7-8 ଦିନ ପାଖାପାଖି ସରିଗଲାଣି। ଏବେ ତ ଯେଉଁ ପ୍ରକାର ଷ୍ଟକ୍ ନିହାତି ଅଧିକା ଦରକାର, ତା ପାଇଁ କିଛି ଆମେ ଦେଇପାରୁନୁ କଷ୍ଟମରକୁ।
ଏବଂ ଏଇଟା ଆପଣଙ୍କ ଦୋକାନ ନା ପୁରା ସବୁ ଦୋକାନ?
ନାଇଁ, ସବୁ ଦୋକାନ, ସବୁ ଦୋକାନ, ସବୁ ଦୋକାନ ଲୋକ ଟଚ୍ କରୁଛନ୍ତି ଆମକୁ ନା, ସବୁ ଦୋକାନ ଫେରିଲା ପରେ ଆମ ପାଖରେ ଟଚ୍ କରୁଛନ୍ତି, ମିଳୁନି ଆଜ୍ଞା। ତ ଆମେ ଜାଣିପାରୁଛୁ ଯେ ଆକ୍ଚୁଆଲି ମାର୍କେଟ ସର୍ଟେଜ୍ ଅଛି, କୁଆଡ଼େ ମିଳୁନି। ତ ଆମ ପାଖକୁ ଆସିଲେ ତ ସମସ୍ତଙ୍କ ପାଖକୁ ଆସିବ ନା, କିମ୍ବା ସମସ୍ତଙ୍କ ପାଖକୁ ଆସିଲେ ବି ଆମ ପାଖକୁ ଆସିପାରିବ, ସେଇଟା ଆସିପାରୁନି, କ'ଣ କରିବା ଆଉ?
ତେଣୁ ବିଭୂତି, ମାନେ ହ୍ୟାଣ୍ଡ ସାନିଟାଇଜର ଠାରୁ ଆରମ୍ଭ କରି ମାସ୍କ, ସେଥିରେ ଘୋର ଅଭାବ ଦେଖାଦେଇଛି ଏବଂ ଏଠି ପ୍ରଶାସନିକ ହସ୍ତକ୍ଷେପ ବା ସରକାରଙ୍କ ହସ୍ତକ୍ଷେପର ମଧ୍ୟ ବୋଧହୁଏ ଆବଶ୍ୟକତା ରହିଛି ଯେ କମ୍ପାନୀମାନଙ୍କୁ କହିପାରିବେ, ପରାମର୍ଶ ଦେଇପାରିବେ ଯେ ଆପଣମାନେ ଅଧିକ ସଂଖ୍ୟାରେ ଉତ୍ପାଦନ କରନ୍ତୁ, ଯାହାଦ୍ୱାରା ଲୋକଙ୍କ ପାଖରେ ଏହା ପହଞ୍ଚି ପାରିବ। କାରଣ ଇଏ ଗୋଟେ ଆବଶ୍ୟକତା ବୋଲି ଅନୁଭବ କରାଯାଉଛି। ବର୍ତ୍ତମାନ ସମୟରେ ଲୋକେ ବି ବୁଝୁଛନ୍ତି ଇଏ ଗୋଟେ ଆବଶ୍ୟକତା ହେଇଥାଇପାରେ, ସାନିଟାଇଜର ନାହିଁ, କାରଣ ସମସ୍ତେ ସବୁ ସମୟରେ ସୁବିଧା ନ ପାଇପାରନ୍ତି ସାବୁନରେ ହାତ ଧୋଇବା ପାଇଁ। ତେଣୁ ଏ କ୍ଷେତ୍ରରେ ଗୋଟେ କଥା ଆସୁଛି ଯେ ନିଶ୍ଚୟ ମାନେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ହେବ। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆସୁଥିଲା ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ, ମାନେ ଛୋଟ ପିଲାଟିଏ ମଧ୍ୟ ଏଠି ତା ମୁହଁରେ ରୁମାଲ ବାନ୍ଧି ତା ବାପା ମା ତାକୁ ବୁଲଉଛନ୍ତି, ମାସ୍କ ଅନେକ ଜାଗାରେ ଲୋକେ ପିନ୍ଧୁଛନ୍ତି। ତେଣୁ ଯେତେବେଳେ ଟେଲିଭିଜନ ହଉ, ସୋସିଆଲ ମିଡ଼ିଆ ହଉ, ପ୍ରତ୍ୟେକ କ୍ଷେତ୍ରରେ ଲୋକେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସଚେତନ ମଧ୍ୟ କରାଯାଉଛି ମାସ୍କ ବ୍ୟବହାର କରିବା ପାଇଁ। କାରଣ ଯେଉଁ କରୋନା ବ୍ୟାପିବାର ଯେଉଁ ପ୍ରକାରର ଆଲୋଚନା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେଭଳି ଠୋସ୍ ବା ସ୍ପଷ୍ଟ ସୂଚନା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କେମିତି ବ୍ୟାପୁଛି, କିନ୍ତୁ ଏତିକି ଅନେକଙ୍କ ଲୋକଙ୍କ ପାଖରେ ତଥ୍ୟ ରହିଛି ଯେ ଯେଉଁ କାଶିବା ବା ଛିଙ୍କିବା ବେଳେ ଯେଉଁ ଡ୍ରପଲେଟ୍ ପଡ଼ିବା ଯୋଗୁଁ ସିଧାସଳଖ ତାର ସଂସ୍ପର୍ଶରେ ଆସିଲେ କରୋନା ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଏ କ୍ଷେତ୍ରରେ ମାସ୍କ ପିନ୍ଧିବା ପାଇଁ ଅନେକ ଶ୍ରେୟସ୍କର ମନେ କରୁଛନ୍ତି ଏବଂ ଯେଉଁଭଳି ଆମେ ଦେଖୁଛେ ଯେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଏୟାରପୋର୍ଟରେ ହୁଅନ୍ତୁ ବା ବିଭିନ୍ନ ଦୋକାନ ବଜାରରେ ହୁଅନ୍ତୁ ବା ରେଲୱେ ଷ୍ଟେସନରେ ହୁଅନ୍ତୁ, ଯେଉଁମାନେ ଲୋକଙ୍କୁ ସାମ୍ନା କରୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ଏଇଥିପାଇଁ ଯେ କାଳେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ସେମାନେ ଯେହେତୁ ଆସୁଛନ୍ତି ସଂକ୍ରମଣର ଶିକାର ହୋଇପାରନ୍ତି। ସେଥିପାଇଁ ସେ ପ୍ରକାରର ପରିବେଶରୁ ଦୂରରେ ରଖିବା ପାଇଁ, ସଂକ୍ରମଣକୁ ଦୂରେଇ ରଖିବା ପାଇଁ ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ ମାନେ ସେମାନେ ଠିକ୍ ବୋଲି ଭାବୁଛନ୍ତି, ଯେଉଁଥିପାଇଁ ମାସ୍କର ଖୁବ୍ ଡିମାଣ୍ଡ ବଢ଼ିଛି ଏବଂ ସେଇ ଅନୁସାରେ ସପ୍ଲାଇ ହେଇପାରୁନାହିଁ। ସେପଟେ ହ୍ୟାଣ୍ଡ ସାନିଟାଇଜର ଯେମିତି ଆମେ ଲଗାତାର କହି ରଖୁଛୁ ଯେ ଓରାଲ ହାଇଜିନ୍ ଯେଉଁ କଥାଟି ରଖାଯିବା କଥା ଏବଂ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଓରାଲ ହାଇଜିନ୍ ସମସ୍ତେ ରଖିବା ନିହାତି ଆବଶ୍ୟକ। ହାତ ଅତିକମରେ ଠିକ୍ ଭାବରେ ଧୋଇବା ଦରକାର ଏବଂ ଯେଉଁଠି ପାଣିର ମାନେ ସୁବିଧା ନାହିଁ ବା ଆପଣ ସାବୁନରେ ହାତ ଧୋଇପାରିବେ ନାହିଁ, ସେଠି ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରାଯାଇପାରିବ, ଯେହେତୁ ସେଥିରେ ଆଲକୋହଲ ବେସ୍ଡ ସାନିଟାଇଜର ରହୁଛି, ତେଣୁ ତାହା ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ତେଣୁ ଯେଉଁ ହ୍ୟାଣ୍ଡ ସାନିଟାଇଜର ବଜାରରେ ଘୋର ଅଭାବ ତାର ଦେଖାଦେଇଛି। ତେଣୁ ୟାକୁ ନିଶ୍ଚିତ ଭାବରେ ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଲୋକେ ଏଇ ପ୍ରଡ଼କ୍ଟ ଗୁଡ଼ିକ ପାଇପାରିବେ ସୁବିଧାରେ ତା ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ଏଣେ କରୋନା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ନେଇ ପୁରୀର ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଛି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ। 15 ଦିନ ଭିତରେ ପୁରୀ ଆସିଥିବା ସମସ୍ତ ପର୍ଯ୍ୟଟକଙ୍କ ତାଲିକା ହୋଟେଲଗୁଡ଼ିକୁ ମାଗିଛି ଜିଲ୍ଲା ପ୍ରଶାସନ। ସତର୍କ ରହିବାକୁ ଆଡଭାଇଜରୀ ବି ଜାରି କରାଯାଇଛି।
ଇନଷ୍ଟ୍ରକ୍ସନ ଆଡଭାଇଜରୀ ଗଭର୍ଣ୍ଣମେଣ୍ଟ जो ଆସିଛି related to school, related to working employees ପାଇଁ और ଫରେନ୍ ନ୍ୟାସନାଲ୍ସ ଟାଉନ୍ ଅଛି, ସେ ଦିଗରେ RRT ହଉ କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପ୍ରିପେୟାର ହେଇଛି और ସ୍କୁଲ ଲେଭେଲରେ ଆମେ ସଚେତନତା ପ୍ଲସ୍ ହେଲ୍ଥ ଏଷ୍ଟାବ୍ଲିଶମେଣ୍ଟ। ଆଜି ବି ଆମର GKSର କନଭେନସନ୍ ଥିଲା, ସେ ଜାଗାରେ ସମସ୍ତ जो ଆମର ପ୍ରିପେୟାରନେସ୍ ଆମେ ଦେଖୁଛୁ, ଦେ ଆର୍ ରେଡ଼ି। जो ବି ନ୍ୟାସନାଲ୍ସ ଆସିଛନ୍ତି, ଫରେନ୍ ନ୍ୟାସନାଲ୍, ତାଙ୍କର कोई भी अगर कंप्लेन ଅଛି ହେଲ୍ଥ ରିଲେଟେଡ୍, ତ ସେ ଇମିଡ଼ିଏଟଲି RRT को ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର जो କଣ୍ଟ୍ରୋଲ ରୁମ୍ ସେଟା ଜଣାଇବେ और जो ବି ଲିମିଟେଡ୍ 22-30 ଲୋକ ଅଛନ୍ତି, ତାଙ୍କର ଆମେ ପ୍ରୋଆକ୍ଟିଭଲି ଯାଇକି ବି ଚେକ୍ କରାଉ।